ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ାରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲେ ଜଣେ ସ୍ୱେଚ୍ଛାସେବୀ, କିନ୍ତୁ ପୌର ଇଓ କହିଲେ ପ୍ରକଳ୍ପ ଉଦ୍ଘାଟନ ନାଇଁ ହେଇ। ଜଣେ ସ୍ୱେଚ୍ଛାସେବୀ ଇମେଲ୍ ମାଧ୍ୟମରେ ନିର୍ବାଚନ କମିଶନ ନିକେ ଜଣେଇଛନ୍ ଯେ ଇନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଛେ, କିନ୍ତୁ ମ୍ୟୁନିସିପାଲିଟି ଇଓ ତାକେ ଖଣ୍ଡନ କରିଛନ୍। ତ ଆସୁନ୍ ଖବରର ବିସ୍ତାର। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରାଯାଇ ନିର୍ବାଚନ ଆଚରଣ ବିଧିକେ ଉଲ୍ଲଂଘନ କରାଯାଇଛି ବୋଲି ଜଣେ ସ୍ୱେଚ୍ଛାସେବୀ ନିର୍ବାଚନ କମିଶନଠାରେ ଅଭିଯୋଗ କରିଛନ୍, ଯାହାକି ନେଇକରି ପୌର ପରିଷଦ ପକ୍ଷରୁ ନିର୍ବାହୀ ଅଧିକାରୀ ଏଟାକେ ପୁରାପୁରି ଭାବେ ଖଣ୍ଡନ କରବାର ସହ ଗଲା 16 ତାରିଖ ପ୍ରକଳ୍ପର ଉଦ୍ଘାଟନ ଲାଗି ଫଳକ ଲଗାଯିବାର ସହ ସବୁ ପ୍ରସ୍ତୁତି ସରିଥିଲା। ମାତ୍ର ନିର୍ବାଚନ ତାରିଖ ଘୋଷଣା ସହ ଆଚରଣ ବିଧି ଲାଗୁ ହେବାରୁ ତାହା ସ୍ଥଗିତ ରଖାଗଲା ବୋଲିକିରି ମ୍ୟୁନିସିପାଲିଟି ଇଓ ସ୍ପଷ୍ଟ କରିଛନ୍। ଚଳିତ ସାଧାରଣ ନିର୍ବାଚନ 2024ରେ ଏଇଟା ପ୍ରଥମ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହେଲେ ଆଗକେ ଏନ୍ତା ଅଭିଯୋଗକେ ପ୍ରଶାସନ କେନ୍ତା ଦୂରେଇ ରହେବା ସେଥି ଆଭିମୁଖ୍ୟ ପୋଷଣ କରୁଛେ, ତାହାର ଉପରେ ସମସ୍ତଙ୍କର ନଜର କେନ୍ଦ୍ରିତ ଅଛି। ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ସଭାପତି ସତ୍ୟନାରାୟଣ ରାଓ ଇ ଅଭିଯୋଗ ନିର୍ବାଚନ କମିଶନକେ ମେଲ୍ କରି ଜଣାଇଥିବାର କହିଛନ୍। ସେ ଦର୍ଶାଇଛନ୍ ଯେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାମ ଶେଷ ହେବାର ପରେ ଏଟାର ଉଦ୍ଘାଟନ ଲାଗି ପୌର ପରିଷଦ ତରଫରୁ ପ୍ରସ୍ତୁତି କରାଯାଇଥିଲା। ସେ ଅନୁଯାୟୀ ନିର୍ଦ୍ଧାରିତ ସମୟ କରି ନାଇଁ ପାରିକିରି 17 ତାରିଖ ସକାଳେ ଏହାକେ ପୌର ପରିଷଦ କେତେକ ଅଧିକାରୀ ଓ କର୍ମଚାରୀ ଉଦ୍ଘାଟନ କରିଥିଲେ। ମାତ୍ର ଏଇଟା ସିଧାସଳଖ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଥିବାରୁ ଇତାକେ ଲୁଚାବାର ଲାଗି ଉକ୍ତ ଫଳକରେ ଫେରକା ପ୍ଲାଷ୍ଟିକ୍ ଘୋଡ଼େଇ ଦିଆଯାଇଛି। ଇତାର ପଛର କାରଣ ଯାହା ବି ଥାଉ ନା କାହିଁକି, ଏନ୍ତା ପ୍ରକଳ୍ପ ଉଦ୍ଘାଟନ କରବାର ଆଚରଣ ବିଧିର ଖୋଲା ଉଲ୍ଲଂଘନ ହେଇଥିବାରୁ ଇତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାକେ ସେ ଶ୍ରୀ ରାଓ ଦାବି କରିଛନ୍। ହେଲେ ୟାର ଜବାବ ରଖିକରି ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି କହିଛନ୍ ଯେ ପୌର ପରିଷଦ ପକ୍ଷରୁ କୌଣସି ଅଧିକାରୀ କିମ୍ବା କର୍ମଚାରୀ ପ୍ରକଳ୍ପ ଉଦ୍ଘାଟନ ନାଇଁ କରି, ଯାହା ଅଭିଯୋଗ କରାଯାଇଛି ତାହା ଅମୂଳକ। ଫଳରେ ଫଳକ ଲଗାଯାଇଥିଲେ ବି ଉଦ୍ଘାଟନ ହେଇ ନାଇଁ ପାରବାରୁ ତାହା ଢାପି ଦିଆଯାଇଛି ବୋଲିକିରି ଇଓ କହିଛନ୍। ଯେକୌଣସି ପ୍ରକାର ତଦନ୍ତର ସମ୍ମୁଖୀନ ହେବାକେ ଆମେ ପ୍ରସ୍ତୁତ ବୋଲିକିରି ନିର୍ବାହୀ ଅଧିକାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍। ତ ଜଣେ ସାମାଜିକ କର୍ମୀ ସତ୍ୟନାରାୟଣ ରାଓ ଅଭିଯୋଗ କରିଛନ୍ ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଛେ ବୋଲିକିରି, କିନ୍ତୁ ମ୍ୟୁନିସିପାଲିଟିର ଇଓ ସେଟାକେ ସିଧା ସିଧା ଖଣ୍ଡନ କରିଛନ୍ ଏବଂ କହୁଛନ୍ ଯେ ଯେକୌଣସି ତଦନ୍ତ ହେଲେ ବି ସେ ତାଙ୍କର ସାମ୍ନା କରବାର୍ ଲାଗି ସେ ପ୍ରସ୍ତୁତ ଅଛନ୍। ତ କିଏ ସତ୍ କିଏ ମିଛ୍ ସେଟା ତ ଆମେ କହି ନାପାରୁ। ଏଇଟା ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଉଦ୍ଘାଟନ ହେଇଥିଲା, ପଛେ ଢାପି ଦିଆଗଲା କି ଆଉ କାଣା ସେଟା ଆପଣମାନେ ବିଚାର କରିବେ।